ପଞ୍ଚମ ପାଳି ପୂରିବାକୁ ବସିଲାଣି। ଷଷ୍ଠ ଥର ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ ଭାବେ 5 ବର୍ଷ ଦାୟିତ୍ୱରେ ସେ ବହୁ ରେକର୍ଡ ଭାଙ୍ଗିଛନ୍ତି। ବହୁ ରୂପାନ୍ତରଣ ମଡେଲ ପାଲଟିଛି ଓଡ଼ିଶା। 2 ମାସ ପରେ ଭୋଟ ଅଛି। ନବୀନ ଦେବେ ପରୀକ୍ଷା। ନବୀନ ଜିତିଲେ ପୁଣି ହେବ ନୂଆ ରେକର୍ଡ, ହାରିଲେ ପଡ଼ିଯିବ ପୂର୍ଣ୍ଣଚ୍ଛେଦ। 2000 ମାର୍ଚ୍ଚ ମାସ 5 ତାରିଖ ଦିନ ଏକ ନୂତନ ଆଶାର ସମ୍ଭାବନା ଆଣିଥିଲେ ନବୀନ। 24 ବର୍ଷର ଲମ୍ବା ଯାତ୍ରାରେ ସେ ପାଇଛନ୍ତି ବହୁ ସଫଳତା। ନବୀନଙ୍କ ଶାସନରେ ଓଡ଼ିଶା ପାଇଛି ଅନେକ କିଛି। ଦେଶରେ ଦାରିଦ୍ର୍ୟ ହ୍ରାସ କରିବାରେ ସଫଳ ହୋଇଛନ୍ତି ନବୀନ। କୃଷି ଉତ୍ପାଦନ ବୃଦ୍ଧି ହୋଇଛି। ଭିତ୍ତିଭୂମି, ଶିକ୍ଷା, ବାଣିଜ୍ୟ ଏବଂ କୃଷି ଏମିତି ବଢ଼ିଛି ଯେ କଳ୍ପନା କରିହେବ ନାହିଁ। ଐତିହ୍ୟ ପୀଠ ରୂପାନ୍ତରଣ ସହ ବିଏସ୍କେୱାଇ ରୂପାନ୍ତରଣ ପାଲଟିଛି ଗେମ୍ ଚେଞ୍ଜର। ରାଜ୍ୟ ଦେଖୁଛି ରୂପାନ୍ତରଣର ମହାପର୍ବ। ପଞ୍ଚମ ପାଳିରେ ରାଜ୍ୟ ସରକାରଙ୍କ ଚଳଚଞ୍ଚଳତା ରାଜ୍ୟବାସୀଙ୍କୁ ପରିବର୍ତ୍ତନର ନୂଆ ଧାରା ଦେଖାଇଛି। ମୋ ସରକାରରେ ଜନସାଧାରଣଙ୍କୁ ମିଳୁଛି ସେବା। ବ୍ଲାକବୋର୍ଡର ସ୍ଥାନ ନେଇଛି ସ୍ମାର୍ଟ ବୋର୍ଡ। କ୍ରୀଡ଼ାର ବିକାଶ ମଧ୍ୟ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଦ୍ରୁତ ବିକାଶ କିପରି ଭାବେ ହେବ, ନବୀନ ଫୋକସ୍ କରୁଛନ୍ତି। ମତଦାତାଙ୍କ ହୃଦୟ ଜିତିବାକୁ କୌଣସି ସୁଯୋଗ ଛାଡ଼ୁନାହାନ୍ତି ଦଳ। ସେପଟେ ବିଜେପି ମଧ୍ୟ ରଣନୀତି ଚଲାଇଛି। ବିଜେପିର ଲକ୍ଷ୍ୟକୁ ଛିଟ କରିବା ପାଇଁ ନବୀନ ଆରମ୍ଭ କରିଛନ୍ତି ସମର ସଜା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।